ବାଳ ପକେଇବି କଣ? ପାଣି ଢାଳିବି, ଭଲ ହବ। ସେ କହିଲେ ପାଣି ଢାଳିକି ଆଣେ। କଣ କରିବ? ପାଣି ଆଣିବ ଆଉ ଗୋଟେ ପାଣି।
ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମଜା ନିଅନ୍ତୁ।
ଗରମ।
ଆଣିଥିଲେ ଭାରି ବଢ଼ିଆ ହେଇଥାନ୍ତା, ଆଣିଥିଲେ ଭାରି ବଢ଼ିଆ ହେଇଥାନ୍ତା।
ପୁଅ ଯୋଉ ଖାଲି ଆଣି କାଲି।
ମାମା ଚାଟ୍ ଫାଷ୍ଟ, ପ୍ରସିଦ୍ଧ କଟକ ପ୍ରସିଦ୍ଧ ଢଙ୍କା ବରା।
ଡେଭିଲି କ୍ରିଏସନ ମତେ ଦିନେ କରିଦେଲା।
କଟକ ପ୍ରସିଦ୍ଧ।
ମାରୁଛି ତ, ତମେ ଆସୁଛ ନା କଣ?
ରିଷି ଚାଟ୍।
ସବୁ।
ପୁଣି ଆସିବାନି କି ରିଟର୍ନ?
ସବୁ ତୋ ଭଳିଆ ଅଛନ୍ତି, ମେଞ୍ଚେ ଖଣ୍ଡେ ବ୍ଲଗର ଅଛନ୍ତି ବହୁତ। ପାର୍କିଂରେ।
ଏଇଟା
ଲକ୍ଷ୍ମୀ ପୂଜା ଦେଖିବାର ଠିକ୍ ଟାଇମ୍।
ହଁ।
ଫେରିବେ, ଦେଖିପାରିବ ସବୁ।
ତୁ ଆଜି ହେଇଠି ଯୋଉ ଗଲେ ଆଣିଥିଲେ ରହିଯାଇଥାନ୍ତୁ ରୁମ୍ରେ। ମୁଁ ତୋତେ କହିଲି ଗୋଟେ ଜିନିଷଟା ଆଣିଥାନ୍ତୁ।
ଆରେ, ପୁଅଟାକୁ ଧରିକି ଆସିବି, ଥଣ୍ଡା ହେଇଯିବ।
ତୁ ନହେଲେ ରହିଯା ରୁମ୍।
ଥଣ୍ଡା ହେଇ ନାଇଁ, ମୁଁ ପଳେଇବି କାଲି। ଯଦି ହବ ଆସିବି।
କାଲି ଆସିବ, ପୁଣି ହିଆଡ଼େ ଯିବ କାଲି ପରଦିନ।
ପରଦିନ ରାତି 9:40ରେ ଟ୍ରେନ୍ ଅଛି।
ଓହୋ, ନହେଲେ କାଲି ଧରିକି ଆସେ ତ ସୋନାଲି।
9:40ରେ ଭୁବନେଶ୍ୱର ଯାଇକି ଯିବାକୁ ପଡ଼ିବ।
ତୋ ପୁଅ ରହିପାରିବନି ଛାଡ଼ିକି ଆସିଲେ?
କ'ଣ?
ସୋନାଲିକି ଧରିକି ଆସେ, କାଳେ ରହିଯିବ। ସକାଳ ପାଇଲା ନହେଲେ ଛୁଆ ପୁଅକୁ ଧରିକି ଆସେ।
ହଁ, ପୁଅକୁ ଧରିକି ଆସିବି।
ପ୍ରବଳ ଧୂଳି ଉଡୁଛି ନା?
ଆମେ ଏଇନା ଧୂଳିରେ ପୁରା ଇଏ।
ଧୋଇଲୁ ନା ନାଇଁ ମୁଣ୍ଡ?
ମୁଣ୍ଡ ଧୋଇନି।
ଧୋଇ ଦଉ ନା।
ପାଣିରେ।
ଧୋଇଦେବୁ, ସାମ୍ପୁ କରିଦେବୁ ନା।
ସାମ୍ପୁ କଲେ ଛାଡ଼ିଯିବ ଏଇ।
ଇଏଗୁରା କଳା।
ତୁ ମାରିନୁ ବୋଧେ କେବେ?
ମୁଁ କେବେ ମାରିବିନି।
ନ୍ୟାଚୁରାଲ ନାଇଁ ପୁରା ମାରିବିନି, କୋଉଠି ଅଧିକା ହେଇଯାଇଛି।
ତାକୁ କ'ଣ କରିବୁ, ପୁରା ଟ୍ରିମିଂ କରିଦେବୁ ପୁରା।
ପୁରା।
ହଁ। ଢେଙ୍କାନାଳ ଲକ୍ଷ୍ମୀପୂଜା ଭାରି ମଜା। ଅଲଗା କୋଉଠି ୟାର ମଜା ପାଇବେନି, ଢେଙ୍କାନାଳ ଭଳିଆ ମଜା। ଗୋଟେ ଲାଇନରେ ସବୁ ମେଢ଼। କାଞ୍ଚନ ବଜାର।
ଭୁବନେଶ୍ୱରକୁ ବସ୍ କେତେବେଳେ ଯାଉଛି?
କୋଉ କେତେବେଳେ ସେ?
ମାନେ 4ଟା ବେଳକୁ ହେଇପାରିବ? ଗାନ୍ଧୀ ମେଢ଼ ଦେଖିବୁ, ଉଠା ଜଲ୍ଦି ଉଠା। କାଲି କରିବା କ'ଣ ଅଛି?
ଲକ୍ଷ୍ମୀ ପୂଜାରେ ଭେରାଇଟି ପ୍ରକାର ଲୋକ ପାଇବ ନା, ଲକ୍ଷ୍ମୀ ପୂଜାରେ ଭେରାଇଟି ପ୍ରକାର ଲୋକ ପାଇବ।
ପୂଜା ସମୟରେ ଦୁଇ ଚକିଆ ଯାନରେ ନିଶ୍ଚୟ ଯିବା ଆସିବା କରନ୍ତୁ ନାହିଁ। ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରି ରାସ୍ତା କଡ଼ରେ ଗାଡ଼ି ରଖି ମୋବାଇଲ ବ୍ୟବହାର କରନ୍ତୁ। ପାର୍କିଂ ପାଇଁ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ମୂଲ୍ୟଠାରୁ ଅଧିକ ନିଅନ୍ତୁ ନାହିଁ। ଯଦି କୌଣସି ପାର୍କିଂରେ ଅଧିକ ମୂଲ୍ୟ ମାଗନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଅଭିଯୋଗ କରନ୍ତୁ। ପୂଜା ଭିଡ଼ ସମୟରେ ଗାଡ଼ି ଭିଡ଼ ମଧ୍ୟକୁ ନିଅନ୍ତୁ ନାହିଁ। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ରୁଟ୍ ଲାଇନକୁ ବ୍ୟବହାର କରି ଯାତାୟାତ କରନ୍ତୁ। ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ଆପଣ ସଦାସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ।
Traffic jam.
ଜନଗହଳି ସ୍ଥାନରେ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ। ସଦାସର୍ବଦା ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ। ସାବଧାନ, ଆପଣଙ୍କୁ ସିସି କ୍ୟାମେରା ଦେଖୁଛି। ସତର୍କ ରୁହନ୍ତୁ, ନିଜର ଧନ ଜୀବନ ସୁରକ୍ଷିତ ରଖନ୍ତୁ। ଢେଙ୍କାନାଳ ଜିଲ୍ଲା ପୋଲିସ ଆପଣଙ୍କ ସେବାରେ। ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସତର୍କ ସୂଚନା। ଯାତ୍ରା ଗହଳି ଭିତରେ ନିଜର ମୂଲ୍ୟବାନ ଜିନିଷ ଯଥା ପର୍ସ, ମୋବାଇଲ, ଭ୍ୟାନିଟି ବ୍ୟାଗ୍ ଇତ୍ୟାଦିକୁ ନିଜ ଦାୟିତ୍ୱରେ ରଖନ୍ତୁ। ଅତ୍ୟଧିକ ଗହଳି ସ୍ଥାନକୁ ପିଲା ଓ ବୃଦ୍ଧବୃଦ୍ଧାମାନଙ୍କୁ ନେଇଯାଆନ୍ତୁ ନାହିଁ। ସୁନା ଗହଣା ପିନ୍ଧି ଯାତ୍ରା ଦେଖିବାକୁ ଆସନ୍ତୁ ନାହିଁ। ପିଲା ଓ ବୃଦ୍ଧା ବ୍ୟକ୍ତିଙ୍କୁ ସାଙ୍ଗରେ ଆଣିଥିଲେ ତାଙ୍କର ହାତ ଧରି ନିଅନ୍ତୁ ଏବଂ ଏକ କାଗଜରେ ନିଜର ଫୋନ୍ ନମ୍ବର ଲେଖି ତାଙ୍କ ପାଖରେ କିମ୍ବା ତାଙ୍କ ପକେଟରେ ରଖିଦିଅନ୍ତୁ। ହଜିଗଲେ ସେହି କାଗଜଟି ଆପଣଙ୍କୁ ସାହାଯ୍ୟ କରିବ। ଗହଳିରୁ ପ୍ରସ୍ଥାନ କରି ନିଜ ଗନ୍ତବ୍ୟ ପଥକୁ ବାହାରିବା ପାଇଁ ବିଭିନ୍ନ ଛକରେ ରାସ୍ତା ମାର୍ଗର ଫଳକ ଲଗାଯାଇଛି। ତାହା ଦେଖି ଆପଣ ଗହଳି ରାସ୍ତାରୁ ସହଜରେ ସୁବିଧାରେ ବାହାରି ପାରିବେ। କେହି ନିଜ ଲୋକ ହଜିଗଲେ ପୋଲିସ ସୂଚନା କେନ୍ଦ୍ରରେ ଜଣାନ୍ତୁ। କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ ନିକଟରେ ଥିବା ପୋଲିସକୁ ଜଣାନ୍ତୁ। କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ କରି ଯାତ୍ରା ମଧ୍ୟରେ ବୁଲନ୍ତୁ ନାହିଁ। କୌଣସି ଅଜଣା ଲୋକ ଆପଣଙ୍କୁ କିଛି ଖାଦ୍ୟ ପଦାର୍ଥ ଯାଚିଲେ ତାକୁ ଗ୍ରହଣ କରନ୍ତୁ ନାହିଁ। ଆପଣମାନେ ପାର୍କିଂ ଥିବା ସ୍ଥାନରେ ଗାଡ଼ିକୁ ତାଲା ଦେଇ ସୁରକ୍ଷାରେ ରଖନ୍ତୁ। ପୂଜା ସମୟରେ ଦୁଇ ଚକିଆ ଯାନରେ ଜିନିଷ ଯିବା ଆସିବା କରନ୍ତୁ ନାହିଁ। ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରି ରାସ୍ତା କଡ଼ରେ ଗାଡ଼ି ରଖି ମୋବାଇଲ ବ୍ୟବହାର କରନ୍ତୁ। ପାର୍କିଂ ପାଇଁ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ମୂଲ୍ୟଠାରୁ ଅଧିକ ମୂଲ୍ୟ ମାଗନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଅଭିଯୋଗ କରନ୍ତୁ। ପୂଜା ଭିଡ଼ ସମୟରେ ଗାଡ଼ି ଭିଡ଼ ମଧ୍ୟକୁ ନିଅନ୍ତୁ ନାହିଁ। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ରୁଟ୍ ଲାଇନକୁ ବ୍ୟବହାର କରି ଯାତାୟାତ କରନ୍ତୁ। ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ଆପଣ ସଦାସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନରେ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ। ସଦାସର୍ବଦା ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ। ସାବଧାନ, ଆପଣଙ୍କୁ ସିସି କ୍ୟାମେରା ଦେଖୁଛି। ସତର୍କ ରୁହନ୍ତୁ, ନିଜର ଧନ ଜୀବନ ସୁରକ୍ଷିତ ରଖନ୍ତୁ।
ହାଏ ରାଜେଶ। ହଉ ହଉ। ଏ ଆମର ଏଟା ମୋର ଜଣେ ଆମର ଜୁନିୟର ଏ ସିଦ୍ଧରାଇ ତା ମାଉସୀ ପୁଅ। ମୁଁ ଜାଣିଛି, ଅଫିସରେ ଅଛି ତ। ସିଏ ବିଲ୍ଡର ନୁହେଁ, ଗୋଟେ ଛୋଟିଆ ବିଲ୍ଡର ଇଏ ଲକ୍ଷ୍ମୀ ବଜାର।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free.
Buy one get one free. ଆସନ୍ତୁ।
ଆମେ ଯାଇ ପୂଜାଟା ଏନ୍ଜୟ କରିପାରିବୁନୁ।
ହୁଁ। ଲକ୍ଷ୍ମୀ ମେଳା ବଜାର ମେଳା।
ପପୁ ଦେଖା ହେଲା ଯେ ଗଣେଶ ପୂଜା ପାଇଁ।
ଏଇ ବର୍ଷ ସବୁ ହେଇଛି କପଡ଼ା ଗେଟ୍ ହେଲା ପ୍ରାୟ।
ଯୁଆଡ଼େ ଯାଇଥିଲି ଆଜି କବାଟ ବାଡ଼ଉଛି ପାଣି ବାରିକି ପାଣି ବାରିକି ଗଡ଼େଇ 6 ମାସ।
ଏଇଟା କ'ଣ କହିଲୁ? କେଦାରନାଥ ହେଇଛି।
କେଦାରନାଥ।
ଆଉ
ଆଦିଯୋଗୀ।
ଏଇଟା କୋଉଠି?
ଆଦିଯୋଗୀ ଯୋଉଟା ଏଠି ଇଶା ଫାଉଣ୍ଡେସନ କର୍ଣ୍ଣାଟକ ବର୍ଡର। ଏଇ ଯୋଉ ଯାହାର ଫାଉଣ୍ଡର ହଉଛି କିଏ କହିଲୁ? ସଦ୍ଗୁରୁ।
ଶହେରେ
ଲାଇଟ୍ ଦେଇଛନ୍ତି।
ସେ ପୁରା ଏଇଟା ଲାଇଟ୍ ମାରିନାହାନ୍ତି।
ବେକାରିଆ ଲୋକ ଗୋଟେ କହିଛନ୍ତି ଲାଇଟ୍ଟା ଦେବା କଥା ନା ନାହିଁ? ଏଇଟା ଭଲ ଲାଗୁନି ତ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।